ଲଗାଣ ବର୍ଷାରେ ଭୁଶୁଡ଼ିଗଲା ବିଧବା କୁନ୍ତୀଙ୍କ ଘର। ସରକାର ଗରିବ ଲୋକମାନଙ୍କୁ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଯୋଗାଇ ଦେବାକୁ ଯୋଜନା କରିଛନ୍ତି। ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଉଦାସୀନତା ଯୋଗୁଁ ପ୍ରକୃତ ହିତାଧିକାରୀମାନେ ଏହି ଯୋଜନା ପାଇବାରୁ ବଞ୍ଚିତ ହୋଇ ରହୁଛନ୍ତି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଡୋଟୋ ଗାଁରେ। ଗାଁର ବିଧବା କୁନ୍ତି ବାଗ ପରିବାର ଲୋକେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ମଧ୍ୟ ନାହିଁ। ଗତ ଲଘୁଚାପ ଜନିତ ବର୍ଷା ଯୋଗୁଁ ତାଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏବେ ଭଙ୍ଗା ଦଦରା ଘରେ ବାର ଦୁଆର ଶୁଣ୍ଢି ପିଣ୍ଡା ହୋଇ ବହୁ କଷ୍ଟରେ ଦିନ କାଟୁଛନ୍ତି। ହେଲେ ଏହି ଅସହାୟ ପରିବାର ଲୋକଙ୍କ ପ୍ରତି ପ୍ରଶାସନର ତିଳେ ହେଲେ ନଜର ନାହିଁ।
ମୋର୍ ଭାଇ ଭଉଣୀମାନଙ୍କୁ, ମୁଇଁ ଘରେ ଥିଲି, ମୋର୍ ପୁଅ ଝି ଖେଲୁଥିଲେ, ମୁଇଁ ଜୁଏ ଜଲୁଥିଲି। ଜୁଏ ଜଲୁଥିଲା ପରେ ନିକେନ ଘର୍ ଯେନ୍ତା କଟକାଟ କଲାକେ ମୁଇଁ ବୋଇଲି, ଏ ପିଲା ଛୁଆ ଆସ, କେନ୍ତା ଘର ଦୁଆର ନିକେନ ଜୟ ହଉଛେ ବୋଇଲି। ଆର୍ ମୁଇଁ ମୋର୍ ପୁଅ ଝିକେ ଯେନ୍ତା ଘିଚି ଆନଲି, ଘିଚି ଆନଲା ପରେ ମୋର୍ ଘର୍ ଯେନ୍ତା ଭାଙ୍ଗିଗଲା। ବାକି ପ୍ରଭୁ ନିକେନ ଏତ୍କି ବଞ୍ଚାଲେ ଯେ ବଡ଼ କଥା। ମୋର୍ ସ୍ୱାମୀ ନେଇ, ମୁଇଁ ଗୋଟେ ବିଧବା ଲୋକ। ମୋର୍ ପୁଅ ଦୁଇଟାକେ ମୁଇଁ ଖେଇ ଦେଇଥିଲି, ମୋର୍ ଝି ଗୋଟକେ, ତଥାପି ବଞ୍ଚଲି ଯେ ମୁଇଁ କହୁଛେ ଯେ ନି ସେ କେନ ମୋର୍ ଖାଇବା ଲାଗିନି, ପିଇବା ଲାଗିନି ସବୁ ଚଉଲ ଦେଲ ଦେଇଥିଲା, ନି ସେ କେନ ଘରେ ପାଟି ହେଇଗଲା।
ହଁ, ତମେ କହ ତ, ଆପଣଙ୍କର ଇଏ ଘର ଭାଙ୍ଗଲା, ଘର ଭାଙ୍ଗଲା ପରେ କେନ୍ସି ସରପଞ୍ଚ କିମ୍ବା କୌଣସି ସରକାରୀ କର୍ମଚାରୀ କେବେ ଦେଖି ଦୁଖା ଆସିଲେ ନା କି କେନ୍ତା, ଏ ବାବଦରେ ଟିକେ କୁହନ୍ତ।
ଦେଖି ବେଲେ କାଲି ବେଲବୁସାନେ ଆସିଥିଲେ ଆର୍।
କିଏ ଆସିଥିଲେ?
ହେଁ?
କିଏ ଆସିଥିଲେ?
ସରପଞ୍ଚ ଆସିଥିଲେ।
ଆଉ କାଣା କହିଲେ ସେ?
ସେମାନେ ଖାଲି ଫଟୋ ଗୋଟେ ଘିଚି କରିନିଛନ୍, ମିଲବା ଘର, ଚିନ୍ତା ନାଇଁ କର ବୋଇଲେ।
ତ ତମେ ସରକାର କେ କାଣା ଜଣାବା ଲାଗି ଚାହୁଁଛ?
ମୁଇଁ ସରକାର କେ କାଣା ଜଣାବି, ମୋର୍ ଭବିଷ୍ୟତ ଲାଗି, ପୁଅ ଝିର୍ ଲାଗି ମୋକେ ଘର ଗୋଟେ ନିହାତି, ଆର୍ ମୋକେ ଖାଇବା ପିଇବା ଲାଗି ମୁଇଁ କିଛି ନି। ମୁଇଁ ତ ବିଧବା ଲୋକ, ମୁଇଁ ଯିବା କାନି ମୁଇଁ ଏତ୍କି ଅବସ୍ଥା ହେଲେ ମୋକେ କେନ୍ ଗୋଟେ ପୁନି ମୋକେ ସଗାବା ଲୋକ ନି। ମୋର୍ ମାନେ ଭୂତିକେ ମୁଇଁ ନିଜେ କେନ ମୋର୍ ପରିବାର କେ ମୁଇଁ ପୋଷୁଛେ। ମୋର୍ ଦୁଃଖର କଥା କେନ୍ ଜାଣବା? ଆପଣ ମାନେ ଏଖାନ ନି ସେ କେନ ଜାଣବେ ବୋଲି ମୁଇଁ କହୁଛେ। ଏବେ ଖାଇବା ଲାଗି ନି, ମୁଇଁ 2-3 ଦିନ ହେଲା ଯେ ନି ସେ କେନ କେନ୍ ଦେବା ପରା ପାଟି ନା, ମୁଇଁ ଖରି ଗୋଟେ ମାଗି କରି ମୋକେ ମୋର୍ ପିଲା ଛୁଆକେ ଭାତ ଦିଅ ବୋଲି।
ଏ ଘର ଉତରଲା ପରେ ଆପଣଙ୍କ ରୋଷେଇ ବାସ କେନ୍ତା କାଣା କରୁଛନ୍?
କାର ଘର ଆର୍ ଯିବି? ଏବେ ଲୋକ ଇ ଦେହ କାର ଘର ଫୁନି ମୁଇଁ ନେଇ ଯିବା। ବାକି ନେଇ ସେ କେନ ମୋର୍ ଭାଇ ଆସିକରି ତମେ ରହ ହେଲେ ବୋଇଲେ ଯେ ତାକ ମୋର୍ ଭାଇ ଘରେ ପୁଣି ତ ଗୋଟେ ବଖରା ନାଇଁ ଅଛନ୍, ମୁଇଁ କେଁ ବୋଲି କରି ଶୋଇବି ବୋଲି ନେଇ ସେ କେନ।
ଆଚ୍ଛା, ତମର ପରିବାରରେ କିଏ କିଏ ବର୍ତ୍ତମାନ ଅଛ?
ମୋର୍ ପରିବାରରେ କେହେ ନି କେନା, ମୁଇଁ ଗୋଟେ ଖାଲି ମୋର୍ ଘରର ଲୋକ ଗୋଟେ ଖେନା।
ଆଉ ଛୁଆ ପିଲା କେତେଟା ଅଛନ୍?
ତିନିଟା ଅଛନ୍, ବାବୁ ଦୁଇଟା, ନାନୀ ଗୋଟେ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ଡୋଟୋ ଗାଁ। ଡୋଟୋ ଗାଁରେ ବିଧବା କୁନ୍ତି ବାଗଙ୍କ ପରିବାର ବହୁ କଷ୍ଟରେ ଦିନ କାଟୁଛନ୍ତି। ବିଧବା କୁନ୍ତୀଙ୍କ ପରିବାର କହିଲେ ତାଙ୍କ ଦୁଇ ଛୋଟ ଛୋଟ ପୁଅ ଓ 4 ବର୍ଷର ଝିଅକୁ ନେଇ ତାଙ୍କ ପରିବାର ସଂସାର ଚାଲିଥାଏ। କୁନ୍ତି ବାଗ ଜଣେ ବିଧବା ହୋଇଥିବା ବେଳେ ତାଙ୍କ ନାମରେ ଖଣ୍ଡିଏ ଜମିବାଡ଼ି କିମ୍ବା ଘରଟିଏ ମଧ୍ୟ ନାହିଁ। ବର୍ତ୍ତମାନ ସେ ଗାଁର ଅନ୍ୟ ଲୋକଙ୍କ ଘରେ ମୂଳ ଲାଗି ଯାହା ରୋଜଗାର କରି ଆଣନ୍ତି, ତହିଁରେ ବହୁ କଷ୍ଟରେ ପରିବାର ଚାଲିଥାଏ। ଏଭଳି ସ୍ଥିତିରେ ଘର ଖଣ୍ଡେ କରିବାକୁ ହାତରେ ସମ୍ବଳ ନାହିଁ। ଦୀର୍ଘ ବର୍ଷ ହେଲା ଭଙ୍ଗା ଦଦରା ମାଟି କୁଡ଼ିଆ ଘରେ ଖରା ବର୍ଷାକୁ ସହ୍ୟ କରି ମୁଣ୍ଡ ଗୁଞ୍ଜି ଆସୁଛନ୍ତି। ବିଧବା କୁନ୍ତି ବାଗ ସରକାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଯୋଜନାରେ ସାମିଲ କରି ଘରଟିଏ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଏହି ଖବରକୁ ନେଇ ଆମ ପ୍ରତିନିଧି କରଙ୍ଗାମାଲ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ପଚାରି ବୁଝିବାରୁ ବିଧବା କୁନ୍ତି ବାଗଙ୍କୁ ସରକାରଙ୍କ ତରଫରୁ ସମସ୍ତ ସୁବିଧା ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ପୂର୍ଣ୍ଣମୀ ମାଝୀ, କରଙ୍ଗାମାଲ ସରପଞ୍ଚ। ଡୋଟୋ ଗାଁର କୁନ୍ତି ବାଗ ତାଙ୍କର ଘର ଉଧୁରି ଯାଇଛି ବର୍ଷା ପାଣି ଲାଗି ଯେ ଯେନ୍ଟା ଆମେ ସେମାନକେ ପଞ୍ଚାୟତରୁ ଚଉଲ ଚୁଲା ବି ମଗେଇ ଦିଆ ହେଇଛେ। ସେମାନେ ଆସିକରି ନେବେ, ରୋଷେଇ ବାସ ବି କରି କରି ଖାଉଥିବେ। ଆର୍ ଆମେ ବ୍ଲକ୍କେ କାଲ୍କେ ଜଣାମୁ, ଆଜି ତ ଜଣାଇ ନାଇଁ ପାରୁ ବେଲେ ଆଜି ଲକଡାଉନ୍ ଅଛି, କାଲ୍କେ ଜଣାମୁ। ଆରୁ ତାର୍ପରେ ବ୍ଲକ୍ ଦ୍ୱାରା ଯଦି ଜଲ୍ଦି ସମ୍ଭବ ହେଇପାରବା ଘର୍ ବେଲେ ଆମେ ବିଜୁ ପକ୍କା ଘର୍ ହେଇପାରବା। ସେ ବିଜୁ ପକ୍କା ଘର୍ ବି କହିପାରିବେ ଆରୁ ବ୍ଲକ୍ ତରଫରୁ ବି ଆମେ କହିପାରମୁ।
ଚରଣ ବାଗ, ଗ୍ରାମ ଡୋଟୋ, ପୋଷ୍ଟ କରଙ୍ଗାମାଲ। ମୁଁ କରଙ୍ଗାମାଲ ଯାଇଥିଲି କାଲି ବଜାର। ପୁଣି ଆସିକି ଦେଖିଲି ତାଙ୍କର ଘରଟା ପୁରାପୁରି ଭାଙ୍ଗି ଦେଇଛି। ମୁଁ କହିଲି, ଭାଙ୍ଗି କେମିତି ଆଗରେ ଘର ଭାଙ୍ଗିଲା? ଭାଙ୍ଗି କହିଲେ, ମାମା ଚା ତିଆରି କରୁଥିଲା ସମୟରେ ଆବାଜ ହେଲା। ସେ ଆବାଜରେ ମୁଁ ଜାଣିକରି ପୁଅ ଝିଅକୁ ଧରିକରି ପଦାକୁ ବାହାର କଲି। ବାହାର କଲା ସମୟରେ ହଠାତ୍ ଘର ଭାଙ୍ଗିଗଲା। ସେଥିରେ ମୁଁ ଦୁଃଖିତ ହେଲି ଆଜ୍ଞା। ତାପରେ ଠିକ୍ ଅଛି, ପ୍ରଭୁ ଦେବେ ବୋଲିକି ମୁଁ କହିଲି ଆଜ୍ଞା। ଏହା ମୋର ମୁଁ ଯାହା ଶୁଣିଛି ତାହା ମୁଁ କହୁଛି ଆଜ୍ଞା। କିନ୍ତୁ ସରକାରୀ କର୍ମଚାରୀ ସେ ଯାହା ଅଛି ତା ଯୋଗାବେ, ଯେହେତୁ ସେ ବିଧବା ଲୋକ ଆଜ୍ଞା, ତାର କେହି ନାହିଁ। ମୋତେ ମଧ୍ୟ ଦୁଃଖ ଲାଗୁଛି ଆଜ୍ଞା।
ଆପଣ କୁନ୍ତି ବାଗର ପଡ଼ୋଶୀ।
ଆଜ୍ଞା।
ପଡ଼ୋଶୀ ହିସାବରେ ଆପଣ ମାନେ ପ୍ରଶାସନକେ କାଣା ଜଣାବାର ଲାଗି ଚାହୁଁଛନ୍ତି?
ଆମ ପ୍ରଶାସନକୁ ଜଣାଉଛି ଆଜ୍ଞା, ତାକୁ ଗୋଟେ ନୂତନ ଗୃହ ଗୋଟେ ଦିଆଗଲେ ସେ ଠିକ୍ ରହିପାରିବ। ତାର ତ କେହି ନାହିଁ ଆଜ୍ଞା। ସେখাନେ ଆମେ ସରକାରକୁ ଜଣାଉଛୁ, ଆପଣଙ୍କୁ ମଧ୍ୟ ଆମେ ଅନୁରୋଧ କରି ଜଣାଉଛୁ ଯେ ଆପଣ ମଧ୍ୟ ଦୟା କରନ୍ତୁ। ତାର ଗୋଟେ ଅଭାବୀ ଲୋକ ଯେହେତୁ, ତାଙ୍କୁ ଗୋଟେ ଗୃହ ଗୋଟେ ତିଆରି କଲେ ସେ ଠିକ୍ ରହିପାରିବ। ଏହା ମୋର ଆଶା ଭରସା ବୋଲି ମୁଁ ସରକାରକୁ ଜଣାଉଛି।
Thank you.
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।